ରାଜ୍ୟ ସରକାରଙ୍କ ସହ ଷୋଡ଼ଶ ଅର୍ଥ କମିଶନଙ୍କ ବୈଠକ। 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡ୍ ମ୍ୟାପ୍ ଉପସ୍ଥାପନ କରିବେ ସରକାର। ରଖିବେ 12,56,000 କୋଟି ଟଙ୍କାର ଦାବି। ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ଏବଂ ପ୍ରମୁଖ ଅଧିକାରୀ ଉପସ୍ଥିତ। ଲଗାତାର ଉପରମୁହାଁ ହେଉଛି ପାରଦ। ଗତକାଲି 10ଟି ସହରରେ 35 ଡିଗ୍ରୀ ଟପିଥିଲା ପାରଦ। ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ ରହିଛି ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା। ଲୁଟେରାଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱର ଜିଲ୍ଲା ସୋର ଥାନା ଚମ୍ପୁ ଗ୍ରାମରେ ଜଗନ୍ନାଥ ମନ୍ଦିରରୁ ଚୋରି। ଚାବି ଭାଙ୍ଗି ତିନି ଠାକୁରଙ୍କ ରୂପା ମୁକୁଟ ସମେତ ଦାନ ବାକ୍ସ ନେଇଯାଇଥିବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଗୁଜରାଟ ସୁରତରେ ମ୍ୟାନହୋଲରେ ଖସିପଡ଼ିଲା 2 ବର୍ଷୀୟ ଶିଶୁପୁତ୍ର। ଗତକାଲି ରାତ୍ରିରୁ ଚାଲିଛି ସର୍ଚ୍ଚ ଅପରେସନ। ଭିତରେ ପଶି ନିକଟବର୍ତ୍ତୀ ଅଞ୍ଚଳରେ ଖୋଜା ସରିଥିଲେ ବି ମିଳିନି ଶିଶୁର ସନ୍ଧାନ। 60ରୁ 70 ଅଗ୍ନିଶମ ବାହିନୀ କର୍ମଚାରୀ ଅପରେସନରେ ସାମିଲ। ଅଭିନେତା ସୈଫ ଅଲି ଖାନ ଆକ୍ରମଣକାରୀ ଅଭିଯୁକ୍ତ ସରିଫୁଲ ଇସଲାମର ହେଲା ଟିଆଇ ପରେଡ୍। ଉପସ୍ଥିତ ଥିଲେ ସୈଫଙ୍କର ଦୁଇ ଘରୋଇ ସହାୟକ। କାହିଁକି ସୈଫ ଉପସ୍ଥିତ ରହିଲେନି, ତାକୁ ନେଇ ଉଠିଲା ପ୍ରଶ୍ନ। ସୈଫଙ୍କ ମୁମ୍ବାଇ ଘରେ ପଶି ଆକ୍ରମଣ କରିଥିଲା ଅଭିଯୁକ୍ତ। କଟକ ନରସିଂହପୁର ବ୍ଲକ ଅନ୍ତର୍ଗତ ଜୟପୁର ପ୍ରଗଳା ମୁଖ୍ୟ ରାସ୍ତାରେ ବୁଲୁଛି ବାଘ। ଗତକାଲି ବିଳମ୍ବିତ ରାତ୍ରିରେ ବାଘ ବୁଲୁଥିବା ଦେଖିଥିଲେ ଲୋକେ। ସାମ୍ନାକୁ ଆସିଲା ବାଘ ବୁଲୁଥିବାର ଭିଡିଓ। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଆଜିଠୁ ଆହୁରି ଜମିବ ଖଣ୍ଡଗିରି ମେଳା। କମ୍ପିବ ଯାତ୍ରା ପେଣ୍ଡାଲ। ସାତଟି ଅନୁଷ୍ଠାନ ପକ୍ଷରୁ 17 ତାରିଖ ପର୍ଯ୍ୟନ୍ତ ନାଟକ ମଞ୍ଚସ୍ଥ କରିବେ ପ୍ରାୟ 13ଟି ନାମୀ ଦାମୀ ଯାତ୍ରା ପାର୍ଟି। ସାଧୁ ସନ୍ଥଙ୍କ ଆଶିଷ ପାଇଁ ବି ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଏବଂ ଆଜିଠୁ ଇଣ୍ଡିଆ ଇଂଲଣ୍ଡ ଦିନିକିଆ ସିରିଜ। ନାଗପୁରରେ ଖେଳାଯିବ ପ୍ରଥମ ମ୍ୟାଚ୍। ଟି-20 ସିରିଜ ବିଜୟ ଧାରା ୱାନ୍ଡେରେ ବି ଜାରି ରଖିବା ଲକ୍ଷ୍ୟରେ ଭାରତ। ତେଣେ ବଦଲା ନେବା ମୁଡ୍ରେ ଇଂଲଣ୍ଡ। ବିରାଟ, ରୋହିତଙ୍କ ପ୍ରଦର୍ଶନ ଉପରେ ନଜର।